ମୁଁ ଏତିକି କହିବାକୁ ଚାହେଁ ଯେ ଇଣ୍ଡଷ୍ଟ୍ରି ଯେମିତି ନ ଭାଙ୍ଗୁ। ତୁମର ଏ ଯେଉଁ ଘର କୋଳିକି ମଝିକୁ ଡାକି ଆଣିକି ଜମା ଆମ ଇଣ୍ଡଷ୍ଟ୍ରି ଭାଙ୍ଗନ୍ତୁ ନାହିଁ। ସେ ଫିଲ୍ମ ଭଲ ହେଉ, ଖରାପ ହେଉ, ସେ ଚାଲୁ ନ ଚାଲୁ, ହଲ୍ରେ ପକାନ୍ତୁ। ଯେଉଁ ପ୍ରଡ୍ୟୁସର ହିରୋ ଭିତରେ କଳି ଭିତରେ ଦର୍ଶକମାନେ ଆକ୍ଚୁଆଲି ତାଙ୍କ ମନ ଭାଙ୍ଗି ଯାଉଛି। ଜଣକୁ ଯଦି ଆପଣଙ୍କ ଗୋଟେ ଖରାପ ନଜର ଆସିଗଲା, ଜଣକୁ ଯଦି ଆପଣଙ୍କର ଖରାପ ନଜର ଆସିଗଲା, ଆଉ କେବେ ହେଇକି ଆପଣଙ୍କ ମନ ଭଲ ହେବନି। ତାକୁ ଦେଖିଲେ ଘୃଣା ଲାଗିବ, ଇଏ ଗୋଟେ କ'ଣ। ଯଦି ସିଏ ଆଜି ଗୋଟେ ସମ୍ବଲପୁରୀ ଭାଷାରେ କରିଦେଇଛନ୍ତି, ତାଙ୍କୁ ସେଇ ଜିନିଷଟା ଧୀରେ ଧୀରେ ମଧ୍ୟ ବୁଝେଇକି କହିପାରିଥାନ୍ତେ, ଆପଣ ଏଇ ଜିନିଷ କାହିଁକି କଲେ, ଏମିତି କଲେ, ଆମକୁ ଖରାପ ଲାଗିଲା। ଟୋଟାଲି କଥା ଉଠିଗଲା ବାୟକଟ୍ ଏସବୁ ଦୁନିଆ ଜିନିଷ ଉପରେ। ଆଚ୍ଛା, ଯିଏ ପ୍ରଡ୍ୟୁସରଟେ ଯିଏ ଖର୍ଚ୍ଚ କରୁଛନ୍ତି, ତାଙ୍କୁ କେତେ କଷ୍ଟ ହେଇଥିବ। ହଁ, କାନ୍ଦିବେନି କ'ଣ ପାଇଁ କାନ୍ଦିବେନି? ଏବେ ଯେଉଁ ରାମ ଫିଲ୍ମଟା ଚାଲିଲାନି, ଅରିନ୍ଦମ ଅନୁଭବ ଭଳିଆ ପିଲା ଆସିକି କାନ୍ଦି ପକେଇଲେ, ଆଉ ଗୋଟେ ପ୍ରଡ୍ୟୁସର କାହିଁକି ନ କାନ୍ଦିବ? ବୁଝିପାରୁଛନ୍ତି? କେତେ କେତେ ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିକି କରୁଛନ୍ତି। ତୁମେ ଏ ଜିନିଷ କରିବା କଥା ନୁହଁ। ତାପରେ ସମ୍ବଲପୁରୀ ଭାଷାରେ ହେଇଛି, କ'ଣ ଅସୁବିଧା ଅଛି? ଗୋଟାଏ ମାନେ ତେଲୁଗୁ ଫିଲ୍ମ ଗୋଟେ, ସିଏ ଯଦି ହଜାରେ ଭାଷାରେ ହେଇପାରୁଛି, ଆମ ଓଡ଼ିଆଟା ଯଦି ଓଡ଼ିଆ ହେଉଛି, ହିନ୍ଦୀ ହେଉଛି, ତେଲୁଗୁ ହେଉଛି, ତାମିଲ ହେଉଛି, ସବୁ ହେଉଛି, ଯଦି ଗୋଟେ ସମ୍ବଲପୁରୀ ଭାଷାରେ ହେଇଗଲା, ଆପଣ କହିବେ କାଲି ସକାଳେ ତା ବୋଲି କ'ଣ ଗୋଟେ ବ୍ରହ୍ମପୁର ଭାଷାରେ ହେବ? ହଁ, ତୁମେ ଯଦି କରିପାରିବ କର। ଆମେ ଏବେ ଯେଉଁ ଅଛୁ କିଛି ୟୁଟ୍ୟୁବର, ଆଚ୍ଛା, ବ୍ରହ୍ମପୁର ଭାଷାରେ ଆମେ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓରେ କମେଡ଼ି କରୁଛୁ, ଆପଣ କେମିତି ଦେଖିକି ହସୁଛନ୍ତି? ଅନୁଗୁଳିଆ ଭାଷାରେ ଯେତେବେଳେ ଅନୁଗୁଳିଆ ବଣ୍ଟି କହୁଛି, କେମିତି ହସୁଛନ୍ତି? ଆମେ ବ୍ରହ୍ମପୁର ଭାଷାରେ ସୁନୀଲ ଭାଇ କହୁଛି, କେତେ ସୁନ୍ଦର ହସ ଲାଗୁଛି। ବଣ୍ଟି ଭାଇ କହୁଛି, କେତେ ବଢ଼ିଆ ଲାଗୁଛି। କିଏ କେଉଁ ପ୍ରକାର ଭାଷାରେ କହୁଛନ୍ତି, ଆପଣମାନେ ଯେମିତି ଦେଖିକି ପସନ୍ଦ କରୁଛନ୍ତି, ଆକୁ ସେମିତି ଗୋଟେ ପସନ୍ଦ କରନ୍ତୁ। କାହିଁକି ଏ ଝଗଡ଼ାଝାଟି? କ'ଣ ମିଳିବ ଏଇ ଝଗଡ଼ାଝାଟିରୁ? ସମସ୍ତେ ମିଳିମିଶି ଚଳିବା। ଇଣ୍ଡଷ୍ଟ୍ରିକି ଏମିତି ସମସ୍ତେ ଭଲ ପାଆନ୍ତୁ। ଆଉ ଗୋଟେ କଥା କହିବି,